ଦରମା ଅନିୟମିତତା ନେଇ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର କାର୍ଯ୍ୟରତ ବେସରକାରୀ ସଫେଇ କର୍ମଚାରୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ଘରୋଇ ଠିକା କମ୍ପାନୀ ସୁମିତ ଏଜେନ୍ସି ତରଫରୁ ସଫେଇ ଟେଣ୍ଡର ନିଆଯାଇଛି। ତାଙ୍କ ଅଧୀନରେ ସଫେଇ କାମ ଚାଲିଛି। ତାଙ୍କ ଦ୍ୱାରା ଅସ୍ଥାୟୀ ନିଯୁକ୍ତ ହୋଇଥିବା ସଫେଇ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ଦରମା ପ୍ରଦାନ କରାଯାଇଥାଏ। ଚୁକ୍ତି ଅନୁଯାୟୀ ଠିକା ସଫେଇ କର୍ମଚାରୀଙ୍କୁ 9000 ଟଙ୍କା ଏବଂ ସୁପରଭାଇଜରମାନଙ୍କୁ 10,200 ଟଙ୍କା ମାସିକ ଦରମା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଗତ ଫେବୃଆରୀ ଓ ମାର୍ଚ୍ଚ ମାସରେ ସଫେଇ କର୍ମଚାରୀଙ୍କୁ 9000 ଟଙ୍କା ବଦଳରେ ମାସିକ 7000 ଟଙ୍କା କମ୍ ଦରମା ପ୍ରଦାନ କରାଯାଉଛି। ତେବେ ସଫେଇ କର୍ମଚାରୀମାନେ ମାସର 30 ଦିନ ଯାକ କାମ କରୁଛନ୍ତି, ହେଲେ ସେମାନଙ୍କୁ ମାସିକ 26 ଦିନ ଦରମା ପ୍ରଦାନ କରାଯାଉଛି। ଦରଦାମ ହୁ ହୁ ବଢ଼ି ଚାଲିଛି, ଘର ଚଳିବା କଷ୍ଟକର। ସୁମିତ ଏଜେନ୍ସି ଚୁକ୍ତି ଖିଲାପ କରି ସଫେଇ କାର୍ଯ୍ୟକାରୀ ଯୋଗୁଁ ସଫେଇ କର୍ମଚାରୀଙ୍କୁ ହଇରାଣ ହରକତ କରୁଛନ୍ତି। ଏହାକୁ ନେଇ ସପ୍ତାହେ ପୂର୍ବରୁ ସଫେଇ କର୍ମଚାରୀମାନେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ମୁଖ୍ୟ ଚିକିତ୍ସାଧୀନଙ୍କୁ ସମସ୍ୟା ଉପରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପ୍ରଶାସନ ଏବଂ ସୁମିତ ଏଜେନ୍ସି ପକ୍ଷରୁ କିଛି ନିଷ୍ପତ୍ତି ନ ନେବାରୁ ବାଧ୍ୟ ହୋଇ ସଫେଇ କର୍ମଚାରୀମାନେ ଆଜି ରବିବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ତେବେ ସଫେଇ କର୍ମଚାରୀମାନେ ସେମାନଙ୍କର ଅସୁବିଧାକୁ ଦୁଃଖର ସହ ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ତେବେ ମନୋରଞ୍ଜନ ବେହେରା, ଦୀପା ବେହେରା, ବିଶିକେଶନ ବେହେରା, ସର ବେହେରା, ଦୁର୍ବାସିନୀ କାରୁଆ ପ୍ରମୁଖ ନେତୃତ୍ୱ ନେଇଥିଲେ।
ସାର୍, ଆମର ଦରମା କିଛି ମିଳତେ ନାହିଁ। ଆମର PF ସବୁ କାଟୁଛି, ଆଉ ଆମର ଯେଉଁ ଉଚିତ ଦରମା ପାଇବା କଥା ସେ ପାଇପାରତେ ନାହିଁ। ଆମେ 9000 ଟଙ୍କା ପାଉଥିନୁ, ଏବେ 7000 ଟଙ୍କା ଦେଉଛି। ଆମେ ଆମ ଦାବି ପୂରଣ ନାହିଁ ହେବା ପର୍ଯ୍ୟନ୍ତ ଆମେ କାମ କରମୁ ନାହିଁ। ସବୁ ଜଣା ହେଇଛି, ଆମେ 7 ଦିନ ଆଗରୁ ଜଣା ହେଇଛି, ଲେଖିକରି ଦେଇଛୁ ଆମ ସାର୍କୁ। ସାର୍ କହିଲେ କି ଯେ 7 ଦିନ ଆଗରୁ ଜଣେଇଥିବେ ଆଗରୁ କହିଥିଲେ। ତାପରେ ଆମେ 7 ଦିନ ଆଗରୁ ଜଣେଇ ଦେଇଛୁ। ସାର୍ କହିଲେ କି ଯେ ଯଦି ତୁମର ପୂରଣ ନାହିଁ ହେଉଛି ହେଲେ ଆପଣ ଲେଖିକରି ଦେଇଦେଉନ୍, ଯଦି ସିଏ ଦରମା ପଇସା ଭଲ ଭାବରେ ଦେଇପାରିବ ନା, ତାକୁ ଆମେ ବ୍ଲାକ୍ ଲିଷ୍ଟରେ ପକାଇବା। ଆମେ ବି ଚାହୁଁଛୁ ଯେ ଆମର ଅଫିସ୍ ବାଟୁ ଦରମା ମିଳୁ।
हम लोग का प्रॉब्लम ये है कि हम लोग रायरंगपुर अस्पताल में काम कर रहे हैं। हम लोग का ठीक टाइम से दरमाहा नहीं मिल रहा है और 30 दिन का पेमेंट देंगे बोल के बोला था, एग्रीमेंट हुआ था उस दिन पर। 2 महीना मिला हम लोग को 9000 करके, अभी नहीं मिल रहा है। 2 महीना हुआ नहीं मिल रहा है, 24 दिन का दे रहा है। इसीलिए हम लोग स्ट्राइक किए हैं, जो हम लोग का जितना दरमा है उतना मिले और PF सब भी हम लोग का नहीं जमा।
ଏଠି ଆମେ ଆଜି ଧାରଣାରେ ବସିଛୁ। ଆମର ଠିକ୍ ଭାବରେ ଦରମା ମିଳୁନି ଆଉ EPF ଟଙ୍କା ମଧ୍ୟ ଜମା ହେଉନି। ଦରମା ଯେତିକି ପାଇବା କଥା ପାଉନୁ। ଦରମାର 2 ମାସର 3200 ଟଙ୍କା କାଟି ରଖିଛନ୍ତି। ଆଗରୁ 9000 ଟଙ୍କା ପାଉଥିଲୁ, ଏବେ 7000 ଟଙ୍କା ଦେଉଛନ୍ତି।
हम लोग का मांग है यही सर कि हम लोग को बार बार ये जो झेलना पड़ता है हम पेमेंट के बारे में, तो इसी के चलते हम लोग मतलब अभी भी स्ट्राइक किए हैं। पहले भी हम लोग को एक तो नोटिस मिला था सर, मीटिंग में बिठाए थे हम लोग को।
एग्रीमेंट भी हुआ है।
एग्रीमेंट भी हुआ है कि 9000 रुपया हम लोग को मतलब पर मंथ देंगे बोल के, लेकिन अभी वो सभी नहीं हो रहा सर। अभी 2 महीना हो गया। हम लोग को पिछले महीने में भी 7000 रुपया मतलब ऐसे कुछ पेमेंट मिला था और अभी भी सर 7000 रुपया ऐसे पेमेंट मिल रहा है। तो सर, हम लोग बाल बच्चा आदमी हैं और किराए में हम लोग रहते हैं, तो हम लोग कैसे मेंटेनेंस करेंगे? और इसी का चलते हम लोग ये स्ट्राइक किए हैं कि हम लोग का ये मांग पूरा हो जाने से हम लोग काम करेंगे। PFSA का भी कुछ ठिकाना नहीं है, ना मिल रहा है ना वो जमा कर रहे हैं। अभी तक हम लोग को कुछ मैसेज मिला नहीं है। तो ये सभी हम लोग का मांग जो है, हम लोग को अगर पूरा हो जाएगा तो हम लोग सर काम।